ତାଲାବନ୍ଦ ସମୟରେ ଦିବ୍ୟାଙ୍ଗଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ନିଜସ୍ୱ ଖର୍ଚ୍ଚରୁ ଖାଦ୍ୟ ରୋଷେଇ କରି ଅସହାୟ ଦିବ୍ୟାଙ୍ଗଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ।
14ଟା ୱାର୍ଡ଼ରେ ମିଲ୍ ସପ୍ଲାଏ କରୁଛୁ। ଆମ ସରକାର ତରଫରୁ କରୁଛୁ, ମ୍ୟୁନିସିପାଲିଟି ତରଫରୁ। ହଁ, ସେ କରୋନା ଲକଡାଉନ୍ ପାଇଁ ବୋଲି ଲୋକ ଭୋକରେ ନ ମରନ୍ତୁ ବୋଲି ସରକାର ଅନେକ ଯୋଜନା ବାହାର କରିଛନ୍ତି। ଆଉ ତାଇଁରେ ମଧ୍ୟ ନାଇକି ସୁବିଧାରେ ନାଇକି ଆମକୁ SHG group ମାଆମାନଙ୍କୁ ନାଇକି ଦାୟିତ୍ୱ ଦେଲେ ଆମର ସରକାର। ସେ ମ୍ୟୁନିସିପାଲିଟିର ଚିଠିଟା ଆଉ ଦେଖିକରି କହିଲୁ ଯେ ଆମେ SHG group ମାଆମାନେ ଆମେ ନେବୁ ଆଉ 14ଟା ୱାର୍ଡ଼ରେ ଆମେ ମିଲ୍ ସପ୍ଲାଏ କରିବୁ ବୋଲିକରି ଆମର ଇଚ୍ଛା ଅନୁସାରେ ଆଉ ଦେଶ ସେବାରେ ଆମେ ବାହାରିଛୁ।